ଶିଶିର କୁମାର ସାବତ, ବ୍ରହ୍ମପୁର, ଅଯୋଧ୍ୟା ନଗର, ବ୍ରହ୍ମପୁର।
ଶିଶିର କୁମାର ସାବତ, ଅଯୋଧ୍ୟା ନଗର, ବ୍ରହ୍ମପୁର। ସାର୍, କ'ଣ ରହିଛି ଅନୁଭୂତି?
ଏ ଅଳ୍ପ ଦିନ ତଳର ଘଟଣା, 15-20 ଦିନ ତଳେ, 15 ଦିନ, 15-20 ଦିନ ତଳର ଘଟଣା। ମୋର ଘର ତ ବ୍ରହ୍ମପୁର। ଏମିତି ଗୋଟିଏ କାମରେ, ଗୋଟେ ଗାଡ଼ି କାମରେ ମୁଁ ଛତ୍ରପୁର ଯାଇଥିଲି। ଗୋଟେ ଗାଡ଼ି ଗୋଟେ ଅଣା ହେଲା ତ ଛତ୍ରପୁର। ବ୍ରହ୍ମପୁର ଯେତେବେଳେ ବାହାରିଲି, ସେତେବେଳେ ପାଗ ପୁରା ଏକଦମ ଠିକ୍ ଥିଲା, ମେଘ ମେଘୁଆ ନାହିଁ, କିଛି ନାହିଁ। ତେଣୁ ମୁଁ ଛତାଟା ବି ଧରିନଥିଲି। ଛତ୍ରପୁର ଗଲି, ବସ୍ରେ ଗଲି। ଛତ୍ରପୁର ଯାଇ ସେ ଛତ୍ରପୁର ବସ୍ ଷ୍ଟାଣ୍ଡରେ ଓହ୍ଲାଇଲି। ଓହ୍ଲାଇବା ପରେ ସେଇଠୁ ଯେଉଁ ମୋ ଗାଡ଼ି କାମରେ ଯେଉଁ RTO ଅଫିସଟା, ସେଇଠୁ ଗୋଟେ କିଲୋମିଟରଟି ହେବ। ମୁଁ ସେଇଠି ଓହ୍ଲିଲି। ଓହ୍ଲିଲା ବେଳକୁ ଏତେ ଜୋରରେ ବର୍ଷା ହେଉଛି, କହିବାକୁ ନାହିଁ ପୁରା। ଯାଇକିରି ଖଣ୍ଡେ ଦୂର ଯାଇକିରି ସେଇଠୁ ମୁଁ 1 କିଲୋମିଟର ଯିବାକୁ ପଡ଼ିବ। ସେଇଠି ଗାଡ଼ିର ସୁବିଧା ନାହିଁ କି କୌଣସି କିଛି ନାହିଁ। ଏତେ ଜୋରରେ ବର୍ଷା ହେଲା, ମୁଁ ଖାଲି ଭଗବାନ ଡାକିଲି କି ରହିବାର, ସେଠି ରହିବା ପାଇଁ ବି ସୁବିଧା ନାହିଁ ସେଇଠି। ଭଗବାନ ଡାକିଲି, ମୁଁ କେମିତି ଏ କିଲୋମିଟରଟି କେମିତି ଯିବି, ଏତେ ଜୋରରେ ବର୍ଷା ହେଉଛି। ଏମିତି କରିକିରି ମୁଁ ଠିଆ ହେଇ ଜଣେ ବାଇକ୍ ବାଲା ଆସିଲେ। ତାକୁ କହିଲି, ମୁଁ ଟିକେ ଆଗକୁ ଯିବି, ଟିକେ ଛାଡ଼ିଦେବେ କି? ନା ନାଇଁ, ମୋ ପିଲାକୁ ସ୍କୁଲ ଆଣିବାକୁ ଯାଉଛି ଆଜ୍ଞା, ବର୍ଷା ହେଉଛି। ସିଏ ପଳେଇଲେ। ମୁଁ ଏମିତି ଅବାକ ହେଇ ଠିଆ ହେଇଛି, ଗୋଟେ ବୋଲେରୋ ଆସିଲା। ବୋଲେରୋ ଆସି ମୋତେ ପଚାରିଲା, RTO ଅଫିସଟା କେଉଁଠି? କହିଲା ପରେ ମୁଁ କହିଲି, ମୁଁ ସେଇଠିକି ଯିବି ହେ, ମୋର କାମ ଅଛି। ତାପରେ ସେ ଡୋରଟା ଖୋଲିଲା, ବସିଲି। ବସିକିରି ତାପରେ ଅଫିସ୍ ଗଲି, କାମ ହେଲା। ମୁଁ ସେଟା ଭାବିଲି, ଭଗବାନ କେତେ ଦୟାଳୁ, ମୁଁ କେତେ ଟେନସନ୍ ଥିଲି, କେମିତି ଏ କିଲୋମିଟରଟି ଯିବି। କହିଲା ବେଳକୁ ସେ ବୋଲେରୋ ଖୁବଡ଼ ଆସିଲା, ସିଏ ମୋତେ ପଚାରୁଛି RTO ଅଫିସଟା କେଉଁଠି ବୋଲି କହିଲା ପରେ ତା ବୋଲେରୋରେ ବସିକିରି ମୋତେ ଠିକ୍ ନେଇକି ଅଫିସରେ ନେଇକି ସିଧା ନେଇକି ଛାଡ଼ିଲା। ସେଇଟା ମୋର।
ଆପଣ କ'ଣ କରନ୍ତି?
ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ କଲେକ୍ଟର ଅଫିସରେ ସେକ୍ସନ ଅଫିସର ଥିଲି।
ଯାହା ହଉ, କେବେଠାରୁ ଅବସର ନେଲେଣି?
ମୁଁ ଜୁନ୍ 2024ରେ ଅବସର ନେଲି।
ଆଚ୍ଛା, ଏବେ ରିସେଣ୍ଟଲି ନେଇଛନ୍ତି ନାଇଁ କି? ଜୁନ୍ ବର୍ଷେ ହେଲା ଆଉ କ'ଣ।
ଜୁନ୍। ବର୍ଷେ ହେଲା। ଆଉ ବର୍ତ୍ତମାନ ତ ଅବସର ନେଲା ପରେ ପୁରା ଫ୍ରି ପୁରା। ତେଣୁ ପୁରୀ
ମହାପ୍ରଭୁଙ୍କ ନାମ ନେବା ପାଇଁ ଗୋମୁଖୀ ଧାରଣ କରିଦେଇଛନ୍ତି, କଣ୍ଠିମାଳି ଧାରଣ କରିଦେଲେ, କାହିଁକିନା ସେପଟୁ ଅବସର ଭୌତିକ କାର୍ଯ୍ୟରୁ ନେଇଗଲେ, ଏବେ ପରମାର୍ଥିକ କାର୍ଯ୍ୟରେ ଆଉ ଏଥିରେ ଅବସର ନାହିଁ।
ନାଇଁ, ମୁଁ ଆଗରୁ ସାର୍, ଆଗରୁ ମୋର ଭକ୍ତିଭାବ, ଚାକିରି କଲାବେଳେ ବି ମୁଁ ସବୁବେଳେ ମନ୍ଦିର ଯିବି ଆଉ ଭଗବାନଙ୍କୁ ସବୁବେଳେ ପୂଜା ପ୍ରାର୍ଥନା ସବୁ କରିବି। ଏ ପ୍ରତି ମୋର ବେଶୀ ଆଗ୍ରହ।
ଚାକିରି କାଳ ଭିତରେ କିଛି ଅନୁଭୂତି?
ଚାକିରି କାଳରେ ଭଗବାନଙ୍କୁ ସବୁବେଳେ ପ୍ରଣାମ କରି ଜଣାଇବାର କେମିତି ଚାକିରି ସୁରୁଖୁରୁରେ ଭଲରେ ଯିବ। କିନ୍ତୁ ସୁରୁଖୁରୁରେ ଚାକିରି ମୋର ଗଲା। ଆଉ ଚାକିରି ସରିବାର 2 ମାସ ଭିତରେ ଆଜ୍ଞା ମୋର ପେନସନ୍ ବି ହେଇଗଲା, କୌଣସି କିଛି ଅସୁବିଧା ହେଇନି। ଆପଣଙ୍କ ଆଶୀର୍ବାଦରୁ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳ କରୁଛନ୍ତି। ପିଲାମାନଙ୍କର ବି ସବୁ ମଙ୍ଗଳ ହେଇଛି, ସମସ୍ତଙ୍କର ମଙ୍ଗଳ ହେଇଛି ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ହୃଦୟର ସହିତ ନିତ୍ୟ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ମନନ କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ଜୀବନ ସୁଖମୟ, ଆନନ୍ଦମୟ ହେବ, ଏଥିରେ ତିଳମାତ୍ର ବି ସନ୍ଦେହ ନାହିଁ। ମୋର ଏତିକି ପୁରା ଦୃଢ଼ ବିଶ୍ୱାସ ମୋର ପୁରା ସାର୍।
ଜୟ।
ଆଉ ଗୋଟେ କହୁଛି ସାର୍, ଏମିତି ମୋ ପୁଅର ଗୋଟେ ଝିଅଟି ହେଇଥିଲା ସାର୍। ହେଇକିରି 6-7 ବର୍ଷ ହେବ ଝିଅକୁ। ବର୍ତ୍ତମାନ ତାର ଆଉ ଗୋଟେ ସନ୍ତାନ ହେବାକୁ ତାର ହେଲା ସାର୍। ହେଲା ପରେ ସେ ବୋଉ ପିଲା ମୋର ସବୁବେଳେ କହିବ, ବାପା ଏଥର ବି ଝିଅ ହେବ ବାପା। ମୁଁ କହିଲି, ନାଇଁ ମା, ତୁ ଭଗବାନଙ୍କୁ ସବୁବେଳେ ନିରନ୍ତର ଭକ୍ତି କର, ଦେଖିବୁ ପୁଅଟି ହିଁ ହେବ। ମୋତେ ଶେଷ ପର୍ଯ୍ୟନ୍ତ ମୁଁ ତାକୁ କହି ପୁଅ ହେବ, କିନ୍ତୁ ସେ ମୋତେ କହିବ, ନାଇଁ ବାପା, ଝିଅ ଏକା ହେବ ବାପା। ହେଲେ ମୁଁ ଏମିତି ପିଲା ଜନ୍ମ ହେବାକୁ ଅଛି, ମୁଁ 10-15 ଦିନ ଆଗରୁ ଆସିଲି, କାଳିଆ ଠାକୁରଙ୍କୁ ଏଇଠି ସମର୍ପଣ କରି ଆଖିରୁ ଦୁଇଫୋଟ ଲୁହ ବାହାର କରି କହିଲି, ପ୍ରଭୁ ତାର ଝିଅଟି ହେଇଛି, ଏଥର ଯେଉଁ ଝିଅଟି ହେବ ବେଶୀ ମନ ଦୁଃଖ କରିବ ପ୍ରଭୁ, ତେଣୁ ତାକୁ ପୁତ୍ର ସନ୍ତାନଟିଏ ଦିଅନ୍ତୁ ପ୍ରଭୁ। ତାପରେ ଏଇଠୁ ଗଲା ପରେ ଆଉ ସୀମାଞ୍ଚଳ ଗଲି ପ୍ରଭୁ, ନୃସିଂହନାଥଙ୍କୁ ବି ଦର୍ଶନ କରି ସେଇଠି ବି ଗୁହାରି ଜଣେଇଲି ନୃସିଂହନାଥଙ୍କୁ। ତାପରେ ସେଇଠୁ ବୋଉ ପିଲାକୁ, ସିଏ ତ ବାଙ୍ଗାଲୋରରେ ରହୁଛି, ବାଙ୍ଗାଲୋରରେ, ମୁଁ ତାକୁ ମେସେଜ କଲି, ଝିଅ ତୋର 100% ପୁଅ ହେବ ମା, ଦେଖେ ଏଥିରେ ତୁ ଦେଖେ ମୋତେ ମନ ପକେଇବୁ। ସାର୍ ଜଷ୍ଟ କହିଛି, ତାର 4-5 ଦିନ ପରେ ପୁତ୍ର ସନ୍ତାନଟି ହେଲା ସାର୍, ପୁତ୍ର ସନ୍ତାନଟି ହେଲା।
ଅବଶ୍ୟ ପୁଅ ପାଇଁ ଆପଣ ଲାଳାୟିତ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ନରେ। କିନ୍ତୁ ଗୋଟେ କଥା ହେଉଛି, ଦୁହିତା ଯେ ଦୁଇ କୂଳକୁ ହିତ କରିଥାଏ। ତେଣୁ ଗୋଟେ ପୁଅ ଅପେକ୍ଷା ଆଜିକାଲି ଯୁଗରେ ଏମିତି ଝିଅ ସଂଖ୍ୟା ସହଜେ କମି କମି ଯାଉଛି। ଆଉ ପ୍ରଥମରୁ ଝିଅଟିଏ ହେଇଥିଲା, ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। କିନ୍ତୁ ପୁଅ ଝିଅ ଉଭୟ ସମାନ। ଆପଣ ସେ ବିଷୟରେ କେବେ ବି କେହି ବି ୱରିଡ୍ ହେବେନି ଯେ ମୋର ପୁଅ ନାହିଁ ବା ଝିଅ ନାହିଁ, ସେମିତି କିଛି ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ ତ ଆମ ଘରେ ଟିଭି ଲାଗୁଛି, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖୁଛି, ସନ୍ଧ୍ୟାବେଳୁ ବି ଅନୁଭୂତି କାର୍ଯ୍ୟକ୍ରମ ପ୍ରାୟ ସବୁବେଳେ ଦେଖୁଥାଉଛି କହିଲେ ଚଳେ। ଯେତେବେଳେ ବ୍ରହ୍ମପୁର ଅଛି ସବୁବେଳେ ଘରେ ଟିଭି ଥାଉଛି ଲାଗିଲା।
ଯେତେବେଳେ ବ୍ରହ୍ମପୁର ଯିବି ମାନେ ଥାଉଛି, ଆଉ ଏମିତି କେଉଁଠି ରୁହନ୍ତି?
ବ୍ରହ୍ମପୁର ତ ମୋର ସ୍ଥାୟୀ ଘର। ଏମିତି ମଝିରେ ମଝିରେ ତୀର୍ଥ ଜାଗାକୁ ସବୁ ବୁଲିବାକୁ ବାହାରି
ବୁଲାବୁଲି କରିବାକୁ ବାହାରି ପଡ଼ନ୍ତି ନାଇଁ କି?
ପିଲାମାନଙ୍କ ପାଖକୁ ବେଙ୍ଗଲୁରୁ ବି ପଳେଇ ଥାଉଛି ମଝିରେ ମଝିରେ।
ବାଙ୍ଗାଲୋର ବି ପଳେଇଥାଉ।
କେତେ ଦିନ ହେଲା ବାଙ୍ଗାଲୋର ରହିଲେ?
ପିଲାମାନେ 2014ରୁ ରହିଲେଣି ସାର୍।
ହଁ, 11 ବର୍ଷ ହେଲାଣି ଆସିକି, 10-11 ବର୍ଷ ରହିଲେଣି। ଆଉ ଗୋଟେ ବର୍ଷ ପରେ ଯୁଗ ହେଇଯିବ ଆଉ କ'ଣ। ଆଚ୍ଛା, ହଁ।
ଆଇଟିରେ ଜବ୍ କରୁଛନ୍ତି, ଆଇଟିରେ ଦୁଇ ପୁଅ ଯାକ ଜବ୍ କରୁଛନ୍ତି ବାଙ୍ଗାଲୋରରେ। ସେମାନେ ବାଙ୍ଗାଲୋରରେ ରହୁଛନ୍ତି। ଆମେ ମଝିରେ ମଝିରେ, ଏବେ ତ ମୁଁ ରିଟାୟାର୍ଡ଼ ହେଲି, ପୁରା ଫ୍ରି ହେଇଗଲି, ତେଣୁ ମଝିରେ ମଝିରେ ବାଙ୍ଗାଲୋର ବି ଯାଉଛୁ ସାର୍।
ହଉ, ଯେତେବେଳେ ଯାଉଛନ୍ତି ଆପଣ ତ ମୋବାଇଲରେ ବି ଦେଖୁଥିବେ ମହାପ୍ରଭୁ।
ମହାପ୍ରଭୁ ମୋବାଇଲରେ ବି ଦେଖୁଛି ସାର୍, ମୋବାଇଲ ଦେଖୁଛି, ଟିଭିରେ ଦେଖୁଛି, ସବୁବେଳେ ଭକ୍ତି କରୁଥାଉଛି। ବ୍ରହ୍ମପୁରରେ ରହିଲେ ବି ଜଗନ୍ନାଥ ମନ୍ଦିରକୁ ସବୁବେଳେ, ନୃସିଂହ ମନ୍ଦିର ସବୁବେଳେ ଯାଇଥାଉଛି ଯେତେବେଳେ ବ୍ରହ୍ମପୁରରେ ଥିବି। ବାଙ୍ଗାଲୋରରେ ଥିଲେ ବି ସେ ପାଖରେ ତିରୁପତି ବାଲାଜୀ ମନ୍ଦିର ଅଛି, ଯାଇକି ଦର୍ଶନ କରୁ।
ପିଲାମାନେ ଟିକେ ଦେଖନ୍ତି ନା ନାଇଁ ବାଙ୍ଗାଲୋର ରହିକି?
ସେମାନେ ସାର୍ IT job, ସବୁବେଳେ ବ୍ୟସ୍ତ ଟିକେ ଥିଲା।
ତ ମାନେ କ'ଣ, ତାଙ୍କର ତ ୱିକଲି 5 ଡେଜ୍ ଡ୍ୟୁଟି।
ହଁ, 5 ଡେଜ୍ ଡ୍ୟୁଟି, ଆଉ 2 ଦିନ ଛୁଟି ସାର୍ ସେମାନଙ୍କର। ସେମାନଙ୍କୁ ବି ଏ ପ୍ରତି ପ୍ରେରଣା କରିଥାଉଛି, ସେମାନେ ବି ଛୁଟି ହେଲେ ମନ୍ଦିର ସବୁ ଯାଇଥାଉଛନ୍ତି ବୁଲିବାକୁ ଯାଇ।
ମନ୍ଦିର ଯାଆନ୍ତୁ, ଟିକେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାରଣ ଏଠି ଅନେକ ଗୁଡ଼ିଏ ନୀତିକାନ୍ତି ଆମେ ଯେଉଁଟା ଦେଖାଉଛେ କି ମିରାକିଲ୍, ଯେଉଁଟା ଗୋଟେ ଧ୍ୱଜା ପରିବର୍ତ୍ତନ, ସକାଳୁ ଦ୍ୱାରଫିଟା, ଇଏ ସବୁ ଗୋଟେ ଗୋଟେ ମିରାକିଲ୍ ଇଏ। ହଁ, ତେଣୁ ୟାକୁ ଦେଖିଲେ ମନ ଭିତରେ ଗୋଟେ ଆନନ୍ଦ ବି ବଢ଼ିବ, ଆଉ ମହାପ୍ରଭୁଙ୍କ ଦର୍ଶନ ଗୋଟେ ଦିନ ଯାକର ଗୋଟେ ଶୁଭ, ଅର୍ଥାତ୍ ସେଇଠୁ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।